ବାଲେଶ୍ୱର ବାହାନଗା ଠାରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଯାଜପୁର ଜିଲ୍ଲା ଧର୍ମଶାଳା ଯୁବ ବିଜେଡି ପକ୍ଷରୁ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ରବିବାର ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଭାପତି କ୍ଷିତୀଶ ନାୟକ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ଯୁବ ବିଜେଡି ଓ ଗାର୍ଲସ ୱିଙ୍ଗର ଶତାଧିକ କର୍ମୀ ଜାରକାସ୍ଥିତ ତ୍ରିନାଥେଶ୍ୱର ମନ୍ଦିର ପରିସରରୁ ବାହାରି ବଜାର ପରିକ୍ରମା କରିଥିଲେ। ପରେ ମୃତ ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା ମଧ୍ୟ କରାଯାଇଥିଲା।
ବାହାନଗାଠାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି, ପାଖାପାଖି ଶତାଧିକ ଲୋକ ମୃତ୍ୟୁବରଣ କରିଥିଲା ପରେ ମଧ୍ୟ ବହୁତ ଗୁଡ଼ିଏ ଲୋକ ଗୁରୁତର ଅବସ୍ଥାରେ ପଡ଼ି ରହିଛନ୍ତି। ପ୍ରଭୁ ତ୍ରିନାଥେଶ୍ୱରଙ୍କ ପାଖରେ ଆମେ କାମନା କରୁଛୁ ଯେ ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି, ସେ ଯଥାଶୀଘ୍ର ସୁସ୍ଥ ହେଇ ତାଙ୍କ ପରିବାର ପାଖକୁ ଫେରନ୍ତୁ ଏବଂ ଯେଉଁମାନଙ୍କର ମୃତ୍ୟୁ ଘଟିଛି ଏଇ ଦୁର୍ଘଟଣାରେ, ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ବୈକୁଣ୍ଠରେ ତାଙ୍କ ଆତ୍ମା ସ୍ଥାନ ପାଉ।
ବାଲେଶ୍ୱର ବାହାନଗାଠାରେ ଯେଉଁଭଳି ଭାବରେ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ଘଟିଛି, ଆପଣମାନେ ଦେଖିପାରୁଥିବେ। ଆଜି ହୃଦୟ ବିଦାରକ ଦୃଶ୍ୟ, ଯେଉଁଭଳି ଭାବରେ ଆଜି ଲୋକମାନଙ୍କର ଡେଥ୍ ହେଇଛି, ଆପଣମାନେ ଦେଖୁଥିବେ। ସମସ୍ତେ ଆଜି ଓଡ଼ିଶାବାସୀ ମର୍ମାହତ। ସେହି ପରିପ୍ରେକ୍ଷୀରେ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ବାଲେଶ୍ୱର ବାହାନଗାଠାରେ ରହି ଯେଉଁଭଳି ଭାବରେ ରେସ୍କ୍ୟୁ କରୁଛନ୍ତି, ଆପଣମାନେ ଦେଖୁଥିବେ। ଏବଂ ଆଜି ଆମେ ବିଜୁ ଯୁବ ଜନତା ଦଳ ତରଫରୁ ପ୍ରଭୁ ତ୍ରିନାଥେଶ୍ୱର ମନ୍ଦିରରେ ଆଜି ଆମେ ଯେଉଁମାନେ ଆଜି ଟ୍ରେନ୍ ଦୁର୍ଘଟଣାରେ ଶିକାର ହେଇଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରିଛୁ। ପ୍ରଭୁ ତ୍ରିନାଥେଶ୍ୱରଙ୍କ ପାଖରେ ଶୀଘ୍ର ତାଙ୍କୁ ସୁସ୍ଥ କରିଦିଅନ୍ତୁ ଏବଂ ତାଙ୍କ ପରିବାର ଲୋକଙ୍କ ପାଖକୁ ଫେରାଇ ଦିଅନ୍ତୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏ ଟ୍ରେନ୍ ଦୁର୍ଘଟଣାରେ, ତାଙ୍କୁ ଆତ୍ମାର ସଦ୍ଗତି ହେଉ। ଏହା ହେଉଛି ଆମର ଆଜି ତ୍ରିନାଥେଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।